ଆକାଶ ଉପରୁ ମାଡ଼ି ଆସିଲା ପାହାଡ଼ ପାଣି। ଲଗାଣ ବର୍ଷାରେ ବନ୍ୟା ଘେରରେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଟେମ୍ରୁପାଲି ପଞ୍ଚାୟତ। ରାସ୍ତା ଉପରେ ଆଣ୍ଠୁଏ ପାଣି। ପାହାଡ଼ ଉପରୁ ପାଣି ଓ ଲଗାଣ ବର୍ଷା ଉପାନ୍ତ ଗାଁରେ ସୃଷ୍ଟି କରିଛି କଲବଲ। ଦୁଇ ଦିନର ବର୍ଷା ପାଣିରେ ଅତିଷ୍ଠ ହୋଇପଡ଼ିଛନ୍ତି ଗ୍ରାମବାସୀ। ରାସ୍ତାଠାରୁ ଆରମ୍ଭ କରି ଘର ଅଗଣା ଯାଏଁ ଆଣ୍ଠୁଏ ପାଣି। ପାହାଡ଼ି ଝରଣାରେ ଧୀରେ ଧୀରେ ଜଳସ୍ତର ବଢ଼ିବାକୁ ଲାଗିଛି। ଏଥିଯୋଗୁଁ ପୁରା ଗାଁ ବନ୍ୟା ଜଳ ଘେରରେ ରହିଛି। ଚଳିତ ବର୍ଷ ସବୁ ରେକର୍ଡ ଭାଙ୍ଗି ବର୍ଷା ଜଳ ଜୁଲାଇ ମାସରେ ଏପରି ସ୍ଥିତି ଉପୁଜିଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ସେହିପରି ତୁଳସୀ କେରିମେଟି ରାସ୍ତାରେ ମାଟି ଅତଡ଼ା ଖସି ଯାତାୟାତ ଠପ୍ ହୋଇଯାଇଛି। ଆଗ୍ରିଯୋଡ଼ି ଆଉ ଫୁଲଯୋଡ଼ି ବ୍ରିଜ ଉପରେ 5 ଫୁଟ ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲିରୁ ପ୍ରୀତମ ଖରାଙ୍କ ରିପୋର୍ଟ, ଓଡ଼ିଶା A1 news.